ହେଲେ ମଧ୍ୟ ସମସ୍ତେ ଜଣେ ଜଣେ ଦକ୍ଷ, ଜଣେ ଜଣେ ବିଭିନ୍ନ ପାରଦର୍ଶିତା ପ୍ରଦର୍ଶନ କରିଥିବା ବ୍ୟକ୍ତିମାନେ ଉପସ୍ଥିତ ଅଛନ୍ତି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଯେ ଆଜିର ଦିନରେ ଉପସ୍ଥିତ ହୋଇଛନ୍ତି। ସରପଞ୍ଚ ମହୋଦୟ ତାଙ୍କର ସମୟ ଦେଇ ଉପସ୍ଥିତ ହୋଇଛନ୍ତି। ଆମର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଖେଳ ଶିକ୍ଷୟିତ୍ରୀ, ଅନ୍ୟାନ୍ୟ ସହଯୋଗୀ ବନ୍ଧୁମାନେ ଏହି କାର୍ଯ୍ୟକ୍ରମକୁ ଜାରି ରଖିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ସାଧାରଣତନ୍ତ୍ର ଦିବସ ଉଜ୍ଜୀବିତ ରହୁ, ଏହା ଆଶା କରି ବିଦାୟ ନେଉଛି। ଧନ୍ୟବାଦ। ଜୟ ହିନ୍ଦ।
ମୁଁ ଆଜି ଏ ପତାକା ଉତ୍ତୋଳନ ସାଧାରଣତନ୍ତ୍ର ଦିବସରେ ଯୋଗ ଦେଇଥିବାରୁ, କିନ୍ତୁ ମୋର ସାରା ଜୀବନ ଏଇ ସ୍କୁଲରେ ଅତିବାହିତ ହେଇଛି, କାରଣ ଶିକ୍ଷକତାରୁ। କିନ୍ତୁ ବର୍ତ୍ତମାନ ମୁଁ ସେଗୁଡ଼ାକ ବେଶୀ କହିବାକୁ ଚାହୁଁନି। ଏ ସାଧାରଣତନ୍ତ୍ର ଦିବସ ଯିଏ ଉଦ୍ୟୋକ୍ତା ସେ ହେଲେ ବି.ଆର୍. ଆମ୍ବେଦକର। ଆମର ସେ ଯେଉଁ ଲେଖି ଯାଇଛନ୍ତି, ସମ୍ବିଧାନରେ ଯେଉଁ ସବୁ ନିୟମ ନିୟମାବଳୀ ଲେଖି ଯାଇଛନ୍ତି, ଆଜି ସେ କେଉଁଭଳି ଅବସ୍ଥାରେ ରହିଛି, ତାକୁ ଆମେ ପରଖିବା ନିହାତି ଦରକାର। ବର୍ତ୍ତମାନ ଆମ ଚାରିଆଡ଼େ ହାହାକାର, ବଞ୍ଚାଅ ବଞ୍ଚାଅ, କେହି କାହାକୁ ମାନୁନାହାନ୍ତି, ବାପ ପୁଅକୁ ମାନୁନାହିଁ, ଇତ୍ୟାଦି ଇତ୍ୟାଦି ବହୁତ ପ୍ରକାର। ପ୍ରଶାସନ ବହୁତ ଢିଲା ହେଇଯାଇଛି। ଆମର ଏ ସମ୍ବିଧାନରେ ଯାହା ଲେଖାଯାଇଛି, ସେ ସମ୍ବିଧାନକୁ ମାନିକିରି ଚଳିବା ପାଇଁ ଆଜି କିଏ।